ଚୀନର ରୋକଠୋକ୍, ନଇଁବୁ ନାହିଁ, କ୍ଷତିପୂରଣ ଦାବି କରୁଥିବା ଲୋକ ସ୍ୱପ୍ନ ଦେଖୁଛନ୍ତି। କରୋନା ଭୂତାଣୁକୁ ନେଇ ଅଧିକାଂଶ ଦେଶ ଚୀନକୁ ଦୋଷୀ ଭାବୁଛନ୍ତି। ଅନେକ ପ୍ରକାରର ଆରୋପ ମଧ୍ୟ ଲଗାଉଛନ୍ତି। ଏପରିକି ଚୀନ ମହାମାରୀ କରୋନା କାରଣରୁ ହୋଇଥିବାର କ୍ଷୟକ୍ଷତିର ଭରଣା କରିବା କଥା ମଧ୍ୟ କହୁଛନ୍ତି। ଏବେ ଚୀନ ସ୍ପଷ୍ଟ ଶବ୍ଦରେ କ୍ଷୟକ୍ଷତିର ଭରଣା କରିବ ନାହିଁ ବୋଲି କହିଛି। ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ରବିବାର ରୋକଠୋକ୍ କହିଛନ୍ତି, ଚୀନଠୁ କ୍ଷତିପୂରଣ ଦାବି କରୁଥିବା ଲୋକ ସ୍ୱପ୍ନ ଦେଖୁଛନ୍ତି। ଏହା ପୂର୍ବରୁ ୱାଙ୍ଗ କହିଥିଲେ ଯେ ଚୀନ କରୋନା ଭୂତାଣୁର ଉତ୍ପତ୍ତି ସମ୍ବନ୍ଧିତ ଅନ୍ତରାଷ୍ଟ୍ରୀୟ ଯାଞ୍ଚ ପାଇଁ ପ୍ରସ୍ତୁତ, କିନ୍ତୁ ଏହା ରାଜନୈତିକ ହସ୍ତକ୍ଷେପ ମୁକ୍ତ ହେବା ଉଚିତ। ନମ୍ବର 2, ରାଜଧାନୀରେ ଖୋଲିଲା 85 ପାର୍କ, ଆଜି ଖୋଲିବ ଆଉ 40। ଆଜିଠାରୁ ରାଜଧାନୀର ସମସ୍ତ ବଡ଼ ପାର୍କ ଖୋଲିଯାଇଛି। ଆଜି ବିଡିଏ ଅଧୀନରେ ଥିବା ସମସ୍ତ 70ଟି ପାର୍କ ଓ ବିଏମ୍ସି ଅଧୀନରେ ଥିବା 15ଟି ପାର୍କ ଖୋଲିଛି। ଏପରିକି 85ଟି ପାର୍କ ଆଜି ଖୋଲିଥିବା ବେଳେ ସୋମବାର ବିଏମ୍ସିର ବାକି 40ଟି ପାର୍କ ଖୋଲିବାର ଯୋଜନା ରହିଛି। ପ୍ରାୟ 2 ମାସ ବନ୍ଦ ରହିବା ପରେ ଆଜି ବିଡିଏ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ପାର୍କ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବାହ୍ନରେ ରାଜଧାନୀର ତିନିଟି ପ୍ରମୁଖ park, forest park, IG park ଓ ମଧୁସୂଦନ ପାର୍କ ଖୋଲିଥିବା ବେଳେ ଅପରାହ୍ନରେ ସବୁ ପାର୍କ ଖୋଲି ଦେଇଥିଲେ। ନମ୍ବର 3, ବାଇକ୍ରେ ଯାଇପାରିବେ ଦୁଇ ଜଣ। ବାଇକ୍ରେ ଦୁଇ ଜଣ ଯାଇପାରିବେ। ଏନେଇ କେତେକ ଟ୍ୱିଟର ଉତ୍ତର ଦେଇ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି। ତାଲାବନ୍ଦ କଟକଣାରେ ବାଇକ୍ରେ ଦୁଇ ଜଣଙ୍କୁ ବାରଣ କରାଯାଇଥିଲା। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା। ଏହାକୁ ନେଇ ରୀତିମତ ଚଢ଼ଉ ହେଉଥିଲା। କାର, ଅଟୋ ଓ ବାଇକ୍ ସବୁକୁ ରାସ୍ତାରେ ଯାଞ୍ଚ କରାଯାଉଥିଲା। ସାମାଜିକ ଦୂରତା ବଜାୟ ରଖୁନଥିଲେ ଜୋରିମାନା କଷାଯାଉଥିଲା। କାମ ଥିଲେ ବି ଭୟରେ କେହି ବାଇକ୍ରେ ଦୁଇ ଜଣ ବସି ଯାଉନଥିଲେ। ଏବେ କମିଶନରଙ୍କ ଏହି ଟ୍ୱିଟ୍ ପରେ ବାଇକ୍ ଚାଳକ ଆଶ୍ୱସ୍ତି ହୋଇଛନ୍ତି। ନମ୍ବର 4, ପ୍ରଥମ କରୋନା ଟିକା ଯାହାର ପରୀକ୍ଷଣ 100 ଜଣ ଲୋକଙ୍କ ଉପରେ ସମାପ୍ତ, ଫଳାଫଳ ଆସନ୍ତୁ ଜାଣିବା। ଚୀନରେ କରୋନା ଭୂତାଣୁ ପାଇଁ ତିଆରି ହୋଇଥିବା ଏକ ଟିକା ବିଷୟରେ ଖବର ବଢ଼ିବାରେ ଲାଗିଛି। ପ୍ରାୟ 108 ଜଣଙ୍କ ଉପରେ ଏହି ଟିକା ପରୀକ୍ଷା କରାଯାଇଥିଲା। ପରୀକ୍ଷା ସମୟରେ ଏହା ଜଣାପଡ଼ିଛି ଯେ ଏହି ଟିକା ଭୂତାଣୁ ବିରୁଦ୍ଧରେ ପ୍ରତିରକ୍ଷା ପ୍ରତିକ୍ରିୟା ସୃଷ୍ଟି କରିଛି। ଚୀନର ଟିକା ପରୀକ୍ଷା ବିଷୟରେ ମେଡିକାଲ ଜର୍ନାଲ ଦ ଲାନସେଟ୍ରେ ଏହି ରିପୋର୍ଟ ପ୍ରକାଶ ପାଇଛି। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଖବର ଅନୁଯାୟୀ, ଅନୁସନ୍ଧାନକାରୀମାନେ ଅନେକ ଲ୍ୟାବରେ ଏହି ଟିକା ଅଧ୍ୟୟନ କରିଥିଲେ। କ୍ୟାନସିନୋ କମ୍ପାନୀ ଚୀନର AD5 ଟିକା ପ୍ରସ୍ତୁତ କରିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରସ୍ତୁତ କରୋନା ଟିକା ଏବଂ ଆମେରିକୀୟ କମ୍ପାନୀ ମଡର୍ଣ୍ଣା ଟିକା ପୂର୍ବରୁ ଏହି ଟିକା ବୁଝାପଡ଼ୁଛି। ଚୀନର ଟିକାକରଣ ମାନବ ପରୀକ୍ଷା ଏହି ବର୍ଷ ଆରମ୍ଭରୁ ଆରମ୍ଭ ହୋଇଥିଲା। ନମ୍ବର 5, ବିଶ୍ୱରେ ଆକ୍ରାନ୍ତ ସଂଖ୍ୟା 54 ଲକ୍ଷ ଟପିଲା। ବିଶ୍ୱବ୍ୟାପୀ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54 ଲକ୍ଷ ଟପିଯାଇଛି। ସଂକ୍ରମଣ ମାମଲାରେ ବ୍ରାଜିଲ ରୁଷକୁ ଟପି ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଏହି ଲାଟିନ୍ ଆମେରିକୀୟ ରାଷ୍ଟ୍ର ବ୍ରାଜିଲରେ ଶନିବାର ପୁଣି 16,508 ନୂଆ ମାମଲା ଚିହ୍ନଟ ହୋଇଛି ଏବଂ 965 ଜଣଙ୍କ ମୃତ୍ୟୁ ହୋଇଛି। ବିଶ୍ୱରେ କରୋନା ମୃତ୍ୟୁ କ୍ଷେତ୍ରରେ ବ୍ରାଜିଲ ଏବେ ଷଷ୍ଠ ସ୍ଥାନରେ ରହିଛି। ବ୍ରାଜିଲ ଆକ୍ରାନ୍ତ ସଂଖ୍ୟା 3.5 ଲକ୍ଷ ପହଞ୍ଚିବ। ନମ୍ବର 6, ସୀମାରେ ଛକା ପଞ୍ଝା, ଅଧିକ ସେନା ମୁତୟନ କଲା ଭାରତ। ଭାରତ ଏବଂ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଆରମ୍ଭ ହୋଇଥିବା ଉତ୍ତେଜନା ଥମିବାର ନାମ ନେଉନାହିଁ। ଉଭୟ ଦେଶ ସୀମାରେ ଅଧିକ ସଂଖ୍ୟାରେ ସେନା ମୁତୟନ କରୁଛନ୍ତି। ଚୀନ ଗଲବାନ ଘାଟିରେ 100ଟି ଅସ୍ଥାୟୀ ଟେଣ୍ଟ ସ୍ଥାପନ କରୁଥିବାରୁ ଏଭଳି ଶକ୍ତି ପ୍ରଦର୍ଶନର କଡ଼ା ଜବାବ ଦେବାକୁ ଭାରତ ମଧ୍ୟ ଅଧିକ ସେନା ମୁତୟନ ସହ ପ୍ରସ୍ତୁତ ରହିଛି। ଭାରତ ବିଗତ 24 ଘଣ୍ଟା ମଧ୍ୟରେ ନିଜ ସ୍ଥିତିକୁ ଯଥେଷ୍ଟ ସୁଦୃଢ଼ କରିଛି। ଚୀନ ଲଦାଖର ତିନିଟି ସ୍ଥାନରେ ବହୁ ସଂଖ୍ୟାରେ ବର୍ଡର ଡିଫେନ୍ସ ରେଜିମେଣ୍ଟ ଯବାନଙ୍କୁ ମୁତୟନ କରିଛି। ନମ୍ବର 7, ପାଣିପାଗ ବିଭାଗର ସୂଚନା, ଆହୁରି ତାତିବ ଭାରତର ସହର। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ କହିଛି ଯେ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଉତ୍ତର ପଶ୍ଚିମ, କେନ୍ଦ୍ରୀୟ ଓ ଉପମହାଦେଶୀୟ ଭାରତରେ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ପାଣିପାଗ ବ୍ୟୁରୋ ନାରଙ୍ଗୀ ଚେତାବନୀ ଜାରି କରି କହିଛି ଯେ ଦିଲ୍ଲୀ, ପଞ୍ଜାବ, ହରିୟାଣା ଓ ଚଣ୍ଡିଗଡ଼ରେ ମେ 24ରୁ 27 ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ବିଦର୍ଭରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କୌଣସି ଗ୍ରୀଷ୍ମ ପ୍ରବାହ ଯଦି 4 ଦିନରୁ ବେଶୀ ଅବା କୌଣସି ପ୍ରବଳ ଗ୍ରୀଷ୍ମ ପ୍ରବାହ 2 ଦିନରୁ ବେଶୀ ଦିନ ପର୍ଯ୍ୟନ୍ତ ରହିଥାଏ, ସେଭଳି କ୍ଷେତ୍ରରେ ଏକ ନାରଙ୍ଗୀ ଚେତାବନୀ ଜାରି ହୋଇଥାଏ। ନମ୍ବର 8, ଆଜିଠୁ ଦେଶରେ ଉଡ଼ିଲା ଘରୋଇ ବିମାନ। ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗକୁ ବିମାନ ଉଡ଼ିବନି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 12ଟି ଗାଇଡଲାଇନ୍ ଜାରି। ଆଜିଠାରୁ ଦେଶରେ ବିଭିନ୍ନ ସହରକୁ ଆରମ୍ଭ ହେଲା ଘରୋଇ ବିମାନ ସେବା। ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗକୁ କୌଣସି ଘରୋଇ ବିମାନ ଚଳାଚଳ କରିବ ନାହିଁ। ସେପଟେ ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦକୁ କମ୍ ସଂଖ୍ୟାରେ ଘରୋଇ ବିମାନ ଚଳାଚଳ କରିବ।
ମୁମ୍ବାଇ ଏୟାରଫୋର୍ସରୁ ପ୍ରଥମ ବିମାନ ସକାଳ 6ଟା 45ରେ ବିହାର ପାଟନାକୁ ଉଡ଼ାଣ ଭରିଛି। ସେହିପରି ଦିଲ୍ଲୀରୁ ମଧ୍ୟ ବିମାନ ଉଡ଼ିବା ଆରମ୍ଭ ହୋଇଛି। ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଆଜିଠାରୁ ମୁମ୍ବାଇରେ ଅନୁମୋଦିତ ଏବଂ କାର୍ଯ୍ୟସୂଚୀ ଅନୁଯାୟୀ ମୁମ୍ବାଇ ଏବଂ ରାଜ୍ୟର ଅନ୍ୟ ବିମାନ ବନ୍ଦରରୁ ସୀମିତ ବିମାନ ଚଳାଚଳ କରିବ। ନମ୍ବର 9, ଆଜି ସାରା ଦେଶରେ ପାଳନ ହେବ ଇଦ୍। ଇଦଗାହରେ ନୁହେଁ, ଘରେ ପ୍ରାର୍ଥନା କରିବାକୁ ନିର୍ଦ୍ଦେଶ। ଆଜି ସାରା ଦେଶରେ ପାଳନ ହେବ ଇଦ୍। ଦେଶରେ କରୋନା ମହାମାରୀ ପାଇଁ ଲାଗୁ ହୋଇଥିବା କଟକଣାକୁ କଡ଼ାକଡ଼ି ପାଳନ ସହ ମସଜିଦ୍ ନ ଆସି ଘରେ ପ୍ରାର୍ଥନା କରିବାକୁ ମୁସଲମାନ ଭାଇ ଭଉଣୀକୁ ଅନୁରୋଧ କରିଛନ୍ତି ସାହି ଇମାମ। ଏହା ସହ ଇଦ୍ ପାଳନ ବେଳେ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ଅଧିକ ଗୁରୁତ୍ୱାରୋପ କରାଯାଇଛି। କରମର୍ଦ୍ଦନ, ପରସ୍ପରକୁ ଆଲିଙ୍ଗନ ନ କରିବାକୁ ସରକାରଙ୍କ କଡ଼ା ନିର୍ଦ୍ଦେଶାବଳୀ ରହିଛି। ଭଦ୍ରକରେ ମଧ୍ୟ ନିରାଡମ୍ବରରେ ପାଳନ ହେବ ଇଦ୍। ନମ୍ବର 10, ଆଜିଠୁ ଅନଲାଇନ୍ ମଦ ବିକ୍ରି ହେବ। କଟକ ଓ ଭୁବନେଶ୍ୱରରେ ଅନଲାଇନ୍ ମଦ ବିକ୍ରି କରିବାକୁ ରାଜି ହୋଇଛନ୍ତି ମଦ ବ୍ୟବସାୟୀମାନେ। ଗତକାଲି ବିଦେଶୀ ମଦ ବ୍ୟବସାୟୀ ସଂଘର ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମଦ ଦୋକାନ ଆଗରେ ମୁତୟନ ରହିବେ ପୋଲିସ। ତେବେ କେମିତି ଆପଣ ଅନଲାଇନରେ ମଦ ଅର୍ଡର କରିବେ, ଏନେଇ ନିର୍ଦ୍ଦିଷ୍ଟ ଭାବେ ଗାଇଡଲାଇନ୍ ତିଆରି କରାଯାଇଛି। ଅନଲାଇନରେ ମଦ କିଣିବାକୁ ହେଲେ ଆପଣଙ୍କୁ ଆଜି ସକାଳେ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଅର୍ଡର ଦେବାକୁ ହେବ। ହ୍ୱାଟ୍ସଆପ୍, ମୋବାଇଲ କଲ୍ ମାଧ୍ୟମରେ ଅର୍ଡର ଦେବେ ଗ୍ରାହକ। ଆଜି ଭୁବନେଶ୍ୱର ୟୁନିଟ୍ 3 ଟ୍ରାଫିକ୍ ଛକ ନିକଟରେ ସହର ମଦ ଦୋକାନ ଗୁଡ଼ିକରେ ହ୍ୱାଟ୍ସଆପ୍ ନମ୍ବର ଡିସପ୍ଲେ କରାଯିବ।